ନମସ୍କାର, ମୁଁ ରଶ୍ମିଜ୍ ଲାଇଫ୍ ୱେବ୍ ଓଡ଼ିଶାରୁ ରଶ୍ମି କହୁଛି। ମୁଁ ଆପଣମାନଙ୍କୁ ପାଣିରେ କେମିତି ପିଆଜକୁ ବଢ଼େଇବା ପାଇଁ ହୁଏ ବା ଗ୍ରୋ କରିବା ପାଇଁ ହୁଏ, ତାହା ମୁଁ ବର୍ତ୍ତମାନ ଦେଖେଇବି। ଖରା ନଥିଲେ ବି ଆମେ ତାକୁ ଲାଇଟ୍ରେ ଘର ଭିତରେ ବି ଗ୍ରୋ କରିପାରିବା। ବର୍ତ୍ତମାନ ଏ ପିଆଜକୁ ଆମେ ପ୍ରଥମେ ଏଇଠୁ ଚୋପା ଛଡ଼େଇବାକୁ ପଡ଼ିବ। ଏଇ ଯେଉଁ ଉପର ଚୋପା, ତାକୁ ଧୀରେ ଧୀରେ ଛଡ଼େଇବାକୁ ପଡ଼ିବ। ଛଡ଼େଇ ସାରିଲା ପରେ କହୁଛି କେମିତି କରିବା ପାଇଁ ପଡ଼ିବ। ବର୍ତ୍ତମାନ ଛଡ଼ଉଛି ଚୋପା, ଭଲରେ ଛଡ଼େଇ ଦେବା। ତଳେ ଦେଖନ୍ତୁ, ଏଇ ଯେଉଁ ଚେର ଦେଖାହେଉଛି ତାର ଯେଉଁ, ତାକୁ କାଟିବାନି, ଟିକେ ଅଳ୍ପ ତାକୁ ପ୍ରୋସେସ୍ ଖାଲି କରିଦେବା। ଯେଉଁଗୁଡ଼ା ବାହାରିଛି ସେ ଚେରକୁ ପୁରା କାଟିବାନି। ଆରୁ ଦେଖନ୍ତୁ, ଏଇରକମ ଭାବରେ ତାକୁ ପରିଷ୍କାର ହେଇଗଲା, ସଫା ହେଇଗଲା। ତାପରେ କ'ଣ କରିବା? ଛୋଟ କାଚ ଗ୍ଲାସ୍, ଯେଉଁଟାକି ତା ଉପରେ ଏମିତି ରହିପାରୁଥିବ, ଟିକେ ସେଟ୍ ହେଇଗଲେ ଭଲ। ପାଣିରେ ଯେହେତୁ ଏଟା ପୁରା ବୁଡ଼ିବନି, ପିଆଜ ପୁରାଟା ବୁଡ଼ିଗଲେ ପ୍ରାୟ ପଚିଯାଏ ତଳ ଆଡ଼ୁ। ତେଣୁ ଆମେ ତା ଯେଉଁଥିରେ ରଖିବା ସେଇ ହିସାବରେ ଟିକେ ବଡ଼ ସାଇଜ୍ର ପିଆଜ ନେଇ ତାକୁ ରଖିବାକୁ ପଡ଼ିବ। ଦେଖନ୍ତୁ, ତାପରେ ଆମେ ଏଥିରେ ପାଣି ଭରି କରିବା। ଦେଖନ୍ତୁ, ପାଣିରେ ଯେମିତି ଅଳ୍ପ ଟିକେ ବୁଡ଼ିବ, ଏଇ ରକମ ଭାବରେ ପିଆଜକୁ ରଖିବାକୁ ପଡ଼ିବ। ଏକଦମ ତା'ର ଯେଉଁଠି ଚେର ବାହାରୁଛି, ଛୋଟ ତା'ର ଯେଉଁ ତଳ ଅଂଶଟା, ଯେଉଁଠି ଚେର ଏମିତି ବାହାରିକି ବାନ୍ଧିକିରି ଅଛି, ଦେଖନ୍ତୁ, ସେଇଟା ଯେମିତି ପାଣିକୁ ଟଚ୍ କରିବ। ଅଳ୍ପ ଟଚ୍ କଲେ ଚଳିବ, ଯେହେତୁ ପୁରା ପିଆଜଟା ପାଣି ଲାଗିଗଲେ ପଚିଯିବ। ତେଣୁ ତାକୁ ସେଇ ରକମ ଭାବରେ ରଖିବାକୁ ପଡ଼ିବ। ଦେଖନ୍ତୁ, ଏଇଠି 4 ଦିନ ତଳର ଯେଉଁ ପିଆଜର, 4 ଦିନ ତଳରୁ ଏପର୍ଯ୍ୟନ୍ତ ଟିକେ ଏଇଟା ପତ୍ର ବାହାରିଛି ତା'ର। ଆଉ ତଳେ ବି ଚେର ଦେଖନ୍ତୁ, ଚେର କିଛି ବାହାରି ଯାଇଛି। ସଦାବେଳେ ଧ୍ୟାନ ଦେଉଥିବେ, 3-4 ଦିନକୁ ଥରେ ପାଣି ବଦଳେଇ ଦେବେ। ଆଉ ଚେର ଯେମିତି ଖାଲି ଚେର ଅଂଶ, ସେଇ ଚେର କଅଁଳିବା ଅଂଶ, ଯେଉଁ ତଳ ଅଂଶଟା ହିଁ ପାଣିରେ ବୁଡ଼ିକି ରହୁଥିବ, ପୁରା ପିଆଜଟା ଟେକି ହେଇକିରି ରହୁଥିବ। ଦେଖନ୍ତୁ, ବର୍ତ୍ତମାନ ଏହା 15 ଦିନ ତଳର ପିଆଜ ଯାହା ଲଗେଇଥିଲି ଆପଣମାନଙ୍କୁ ଦେଖେଇଲି, ଏଗୁଡ଼ିକ ମୁଁ ଏକା ସାଙ୍ଗରେ କରିଥିଲି। ଦେଖନ୍ତୁ, ଗ୍ଲାସ୍ ଭିତରେ ଯେଉଁ ଲଗେଇଛି ତା ଚେରକୁ ବି ମାନେ ପୁରା ଦେଖନ୍ତୁ କେମିତି ଚେର ବାହାରିଛି ଦେଖନ୍ତୁ। ଆପଣ ଚାହିଁଲେ ଆକୁ ଘର ଭିତରେ ବି ଲଗେଇ ପାରିବେ। ତାପରେ ସେ ପତ୍ର ଗୁଡ଼ିକ ୟୁଜ୍ ବି ହେଇପାରିବ। ଆମେ ତାକୁ ବରା କରି ଖାଇପାରିବା, ସାଲାଡ଼ରେ ଖାଇପାରିବା, ନୁଡ଼ୁଲ୍ସ ହରିକାରେ, ଯେଉଁଥିରେ ବି ଚାହିଁବେ ଆପଣ ଛୁଙ୍କ ମାରିକିରି ବି ଡାଲିରେ ପକାଇ ପାରିବେ, ଯାହା ବି ତା'ର ୟୁଜ୍ କରିପାରିବେ। ଆକୁ କାଟିକିରି ନେଲା ପରେ ଆଉ ଥରେ ପୁଣି କଅଁଳିଯିବ। ତାପରେ ପିଆଜ ବି ପାଣିରେ ବୁଡ଼ିଲେ ଯାଇକି ନଷ୍ଟ ହେଇଯାଉଛି, କିନ୍ତୁ ମୁଁ ଦେଖିଲି ଯେ ଏମିତି ଉପରେ ରହିଲେ ବି ପିଆଜଟା ନଷ୍ଟ ହେଉନି, ଖାଲି ଟିକେ ଶୁଖିଛି। ଏଗୁଡ଼ାକ ବାହାର କରିଦେ, ଭିତର ଅଂଶ ଗୁଡ଼ିକ ବେଶ ଭଲ ଅଛି। ଏଇଠି ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଛଡ଼େଇକିରି ଦେଖାଉଛି। ଦେଖନ୍ତୁ, ଏଇ ରକମ ଭାବରେ ଉପର ପରସ୍ତଟା ଯେଉଁ ପିଆଜର ଏଇ ଯେଉଁ ଅଛି, ଦେଖନ୍ତୁ, ଏଇ ପୋର୍ସନଟା ଛଡ଼େଇ ଦେଲେ ବି ଏଇ ରକମ ବାହାରୁଛି ପିଆଜଟା ପୁରା। ଆପଣ ସବୁ ପିଆଜରୁ ପିଆଜ ପତ୍ର ପର୍ଯ୍ୟନ୍ତ ସବୁ ଆପଣ ଖାଇପାରିବେ। ତ ପ୍ରତିଟି ଜିନିଷ ତା'ର ୟୁଜ୍ ହେଇଯିବ।
ଆଜି ପାଇଁ ଏତିକି ରହୁଛି, ନମସ୍କାର।